ବେନ୍ତାଳର ବେଆଇନ କରତକଳ ଉପରେ ଅତର୍କିତ ଚଢ଼ାଉ। ପରିସର ମଧ୍ୟରେ ମହଜୁଦ ଥିଲା 500 ସିଫ୍ଟରୁ ଉର୍ଦ୍ଧ୍ୱ କାଠ। ଭଦ୍ରକ ବନ ବିଭାଗ ଓ ସାବରଙ୍ଗ ଥାନାର ନଜରରେ ଚାଲୁଥିଲା କରତକଳ। ପ୍ରକାଶ ଥାଉକି, ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ମଙ୍ଗଳବାର ଦିନ 12ଟା ସମୟରେ ଭଦ୍ରକ ବନ ବିଭାଗର ବନାଞ୍ଚଳ ଅଧିକାରୀ ପୀତାମ୍ବର ନାୟକଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଓ ସାବରଙ୍ଗ ଥାନାର ମିଳିତ ସହଯୋଗରେ ଭଦ୍ରକ ବେନ୍ତାଳରେ ଚାଲୁଥିବା ଏକ ନାମବିହୀନ କରତକଳ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ପରିସର ମଧ୍ୟରେ 500 ସିଫ୍ଟରୁ ଉର୍ଦ୍ଧ୍ୱ କାଠ ମହଜୁଦ ଥିବାର ଜଣାପଡ଼ିଥିଲା। ସନ୍ଧ୍ୟା ସୁଦ୍ଧା କରତକଳର ବିଭିନ୍ନ ଯନ୍ତ୍ରାଂଶ, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଆନୁମାନିକ 100 ସିଫ୍ଟରୁ ଉର୍ଦ୍ଧ୍ୱ କାଠ ଜବତ କରି ବନ ବିଭାଗ ନିଜ ଅଧୀନକୁ ନେଇଥିଲା। ଆସନ୍ତାକାଲି ବୁଧବାର ସୁଦ୍ଧା ସମସ୍ତ କାଠ ଜବତ କରାଯିବ ବୋଲି ରେଞ୍ଜର ପୀତାମ୍ବର ନାୟକ ପ୍ରକାଶ କରିଛନ୍ତି। ଜବତ ସମସ୍ତ କାଠ ଏବଂ ସମସ୍ତ ଯନ୍ତ୍ରାଂଶ ସରକାରଙ୍କ ଅଧୀନକୁ ଯିବ ତ ନା ବାଟରେ କିଛି କରତକଳ ମାଲିକ ପାଖକୁ ଯିବ, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ଜାଗା ମାଲିକ କିଏ ଓ କରତକଳ ମାଲିକ କିଏ ଜଣାପଡ଼ିନାହାନ୍ତି। ଦୀର୍ଘ ବର୍ଷ ହେଲା ବିନା କାଗଜରେ, ଲାଇସେନ୍ସ ନଥାଇ ଉକ୍ତ ସମିଲ୍ କିପରି ଚାଲୁଥିଲା? ଶହ ଶହ ସିଫ୍ଟର କଟକଣାଯୁକ୍ତ କାଠ ଆମ୍ବ, ଜାମ୍ବୋ, ପୁଣ୍ଠିଆ, ଅର୍ଜୁନଗଡ଼ ମହଜୁଦ ରଖି ସର୍ବସମ୍ମୁଖରେ କାରବାର ଚଳାଇଥିଲେ। ତେବେ ଯେଉଁ ସ୍ଥାନରେ ସମିଲ୍ ଚାଲୁଥିଲା, ସେ ଜାଗାର ମାଲିକ କିଏ ଜଣାପଡ଼ିନଥିବା ବେଳେ ପରବର୍ତ୍ତୀ ସମୟରେ ତହସିଲଦାରଙ୍କ ସହାୟତାରେ ସେହି ଜାଗାରେ ସୀମା ନିର୍ଦ୍ଧାରଣ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭଦ୍ରକ ବନାଞ୍ଚଳ ଅଧିକାରୀ ପୀତାମ୍ବର ନାୟକ ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ Pitambar Nayak, forest range officer, Bhadrak. ଏ ତ ମାନେ ଆମର ସଇଂ ମେସିନାରୀ ସବୁ ଜବତ ହେଇଛି। ତ ଟିମ୍ବର, ଯେଉଁଟାକି ବିଭିନ୍ନ ପ୍ରକାର ଟିମ୍ବର, ଯେଉଁଟାକି ଯନ୍ତ୍ରାଂଶ ମାନେ ଯେଉଁ ମେସିନାରୀ, ଯେଉଁ ଆମର ଯେଉଁ ସଇଂ ଟୁଲ୍ସ ସବୁ। ସ୍ପେସିଫିକ୍ ଆମେ ଏଇଟା କାଲକୁଲେସନ୍ କରିନୁ ବର୍ତ୍ତମାନ। ସ୍ପେସିଫିକ୍ ଆମର କାଲକୁଲେସନ୍ କଲା ପରେ ଦେଖିବା। ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ଭିତରେ ହେବ ପାଖାପାଖି।
ଲମ୍ବା କଟିଂ ମେସିନ୍ ପ୍ଲସ୍ ଏପଟ ମେସିନ୍ ସବୁ ବୋଥ ମେସିନ୍ ଜବତ ହେଇଛି?
ହଁ।
ଟିମ୍ବର କ'ଣ କ'ଣ?
ମୋର ଅଛି, ଆମର ପୁଟିଆ ଅଛି, ଅର୍ଜୁନ ଅଛି, ମ୍ୟାଙ୍ଗୋ ଅଛି। ଚାଲିଛି ଆମର ପରା ବର୍ତ୍ତମାନ 2 ଟ୍ରିପ୍ ଯାଇଛି, 2 ଟ୍ରିପ୍। ବର୍ତ୍ତମାନ ଆମର 50 ସେଫ୍ଟି ପାଖାପାଖି କାଠ ଯାଇଛି। ଆଉ ବର୍ତ୍ତମାନ 2ଟା ଟ୍ରାକ୍ଟର ଲାଗିଛି। ବର୍ତ୍ତମାନ ଯାହା ହେବ ଆମେ ଲୋଡ଼ କରି ନେବୁ ସେଟା।
ପୂର୍ବରୁ ଗୋଟେ ଗାଡ଼ି ଅନର ନେଇଗଲା।
ଗୋଟେ ନେଇଯାଇଛନ୍ତି ବୋଲି କହୁଛନ୍ତି, ଆମେ ତ ତାକୁ ଦେଖୁଛୁ କ'ଣ ହେଇପାରିବ। ହଁ, କ'ଣ କହିଲେ?
ପବ୍ଲିକ ପ୍ରତିକ୍ରିୟା ଅଛି।
ହଁ, ଯଦି ନେଇଯାଇଛନ୍ତି ଆମେ ଦେଖିବା ତାକୁ, ତାପରେ ଅନୁସନ୍ଧାନ କରିବୁ କ'ଣ କୋଉଠିକି ଯାଇଛି, କ'ଣ କରିଛି।
ଜାଗାର ଅନର କିଏ ଏବଂ ସମିଲ ଅନର କିଏ?
ଆମେ ବର୍ତ୍ତମାନ ଏଇଟା KYFL ପକେଇକିରି ଦେଖିବୁ, ତା ସହିତ ତହସିଲଦାରଙ୍କୁ ଲେଖିବୁ। ଡିମାର୍କେସନ୍ କଲା ପରେ ଆକୁରେଟ୍ କିଏ ଯେ ଆମର ଅନର ତାକୁ ଜଣାପଡ଼ିବ।
ଆଉ ସମିଲ ଅନର?
ଆମେ ଅନୁସନ୍ଧାନ କଲା ପରେ କହିବୁ ନା, ଆମେ ଏମିତି କେମିତି କହିପାରିବୁ? ଅନୁସନ୍ଧାନ କଲା କରିବୁ। ଏ ତ ଏବେ ବର୍ତ୍ତମାନ ରେଡ୍ ହେଉଛି।
ବର୍ଷେ ପୂର୍ବରୁ ରେଡ୍ କରାଯାଇଥିଲା।
ହଁ।
ବେନିୟମ କାଠ କାରବାର ଚାଲିଥିଲା, ଏନେଇ କ'ଣ କହିବେ?
ଏଇଟା କେତେବେଳେ କେମିତି ଚଲାନ୍ତି। ବର୍ଷେ ପୂର୍ବରୁ ଆମେ ରେଡ୍ କରୁଛୁ, ଥରେ ନୁହଁ, 2, 3, 4 ଥର ମୋ ସମୟ ଭିତରେ ରେଡ୍ କରାହେଇଛି।
ତ ସେଇ ଓନର ଥିବେ, ଓନର ନାଁ ସାର୍ ଟିକେ କୁହନ୍ତୁ।
ଅନର ପ୍ରକୃତରେ ଆମେ କ'ଣ ହେଇଛି ପୁରା ଡିଟେଲ ଅନୁସନ୍ଧାନ ନ କଲେ କେମିତି କହିବ?
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।